ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଆରାଧ୍ୟା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ମୁଁ ତ ପ୍ରିଭିୟସ୍ ଭିଡ଼ିଓରେ ଏଲ୍କେଜିର math worksheet, English worksheet, EVS worksheet ଆଉ ନର୍ସରୀ ପିଲାଙ୍କର ବି ମ୍ୟାଥ୍ ୱାର୍କସିଟ୍, କେମିତି ହେଉଛି ବ୍ରେନ୍ ଡେଭଲପମେଣ୍ଟ ହେବ, ସେମିତି ଟାଇପ୍ର ୱାର୍କସିଟ୍ ଅପଲୋଡ଼ କରିଛି। ଯଦି ଦେଖିନାହାନ୍ତି, ଆପଣମାନେ ପ୍ଲିଜ୍ ଦେଖିଦିଅନ୍ତୁ। ଆଉ ମୁଁ ଆଜି ପର୍ଟିକୁଲାର ଆପଣଙ୍କର ପ୍ଲେ ଗ୍ରୁପ୍ ବା 2+ ଇୟର୍ ପିଲାଙ୍କ ପାଇଁ ୱାର୍କସିଟ୍ଟା ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, କାରଣ ବହୁତ ଇଣ୍ଟରେଷ୍ଟିଂ ଅଛି ୱାର୍କସିଟ୍ର। ଛୁଆଙ୍କୁ କେମିତି ଇଣ୍ଟରେଷ୍ଟ ଲାଗିବ, ବୋରିଂ ଲାଗିବନି, ସେଇମିତି ଟାଇପ୍ର ହେଉଛି ୱାର୍କସିଟ୍ଟା ମୁଁ ବନେଇଛି। ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ପ୍ଲେ ଗ୍ରୁପ୍ ବା ପ୍ରି ନର୍ସରୀ ବା 2+ ଇୟର୍ ପିଲାଙ୍କୁ କେମିତି ୱାର୍କସିଟ୍ ବନେଇକି ଆପଣ ଘରେ ପ୍ରିପେୟାର କରିବେ। Matching the worksheet for 2+, 2+ ବା ହେଉଛି ଆପଣ କହିପାରିବେ ପ୍ଲେ ଗ୍ରୁପ୍ ବା ପ୍ରି ନର୍ସରୀ। ଆପଣ ହେଉଛି ଯଦି ପିଲାଙ୍କୁ ଆଡ଼ମିସନ୍ କରିନାହାନ୍ତି, ଘରେ ସବୁ ଆପଣ କେମିତି ତାଙ୍କ ସହିତ ମଜାଳିଆ ଭାବେ ଟାଇମ୍ ଅଲଗା ମୋବାଇଲ ଦେଖିକି କି ଟିଭି ଦେଖିକି ଆପଣ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ପିଲାଙ୍କୁ ସବୁ ଏଇମିତି ଟାଇପ୍ର ତ ପ୍ରାକ୍ଟିସ୍ କରିବେ। ଛୋଟ ଛୁଆଙ୍କୁ କେତେ ସୁନ୍ଦର ଲାଗିବ ଏମିତି ମ୍ୟାଚିଂ କରିବା ପାଇଁ। ଫାଷ୍ଟ ଦେଉଛି ମ୍ୟାଚିଂ। ଛୋଟ ଛୁଆଙ୍କୁ ମାନେ ଆଗେ ମ୍ୟାଚିଂ ଦେଖେଇବେ। ମ୍ୟାଚିଂର ତାକୁ କହିବେ ଏଇମିତି ଟାଇପ୍ର କେଉଁଠି ଏପଟର କେଉଁଠି ଅଛି, ତାକୁ ମ୍ୟାଚ୍ କରିବା ପାଇଁ। ସିଏ ମ୍ୟାଚ୍ କଲା। ପୁଣି ଏଠି ଏଇ ପିକ୍ଚରଟା କେଉଁଠି ଅଛି, ସେ ଏମିତି ମ୍ୟାଚ୍ କଲା। ଏଇମିତି ଟାଇପ୍ର ବି ଆପଣ ହେଉଛି ଛୁଆକୁ ଶିଖେଇ ପାରିବେ। ତାପରେ ଆସୁଛି ସାର୍କଲ୍ ଦ ସେମ୍ ନମ୍ବର। ଏଠି ଆପଣ ଗୋଟେ ସଂଖ୍ୟା ଲେଖିଦେବେ 1 କି 2। ଏଠି 2 ଲେଖା ହେଇଛି। ଆପଣ କହିବେ ଏଇଟା 2, 2ଟା ରିକଗ୍ନାଇଜ୍ ହେଲା କି ତାଙ୍କର ନମ୍ବର 2 ବୋଲି ଏଇଟା ହେଉଛି ସେମାନଙ୍କର ମନେ ରହିଲା। 2 ଖୋଜିବେ, 2 ଖୋଜିକି କେଉଁଠି 2 ଅଛି ତାକୁ ସାର୍କଲ୍ କରିବେ। ଏଇଠି ଏମିତି ସାର୍କଲ୍ କଲେ। ପୁଣି 2 କେଉଁଠି ଅଛି? I coordination ବଢ଼ିବ, ବ୍ରେନ୍ ବି ଏକ୍ସରସାଇଜ୍ ହେଲା, ବ୍ରେନ୍ ଡେଭଲପମେଣ୍ଟ ହେଲା। 2 ଆପଣଙ୍କୁ ସିନା ଆପଣ ଟିକେ ଆପଣଙ୍କ ଏଜ୍ ଇଏ ହେଇଗଲାଣି, ଆପଣଙ୍କୁ ଇଜି ଲାଗିବ। ଛୁଆଙ୍କୁ ତ ତାଙ୍କୁ ଟିକେ ଖୋଜିକି ତାଙ୍କୁ ଇଣ୍ଟରେଷ୍ଟ ସହିତ ତାଙ୍କୁ ମଜା ଲାଗିବ ଆଉ ବ୍ରେନ୍ ଏକ୍ସରସାଇଜ୍ ହେଲା, ପାଠଟା ତାଙ୍କୁ ଇଜି ଲାଗିବ। ସେମିତି 1 ମୁଁ ଦେଇଛି ଏଠି। 1 କେଉଁଠି ଅଛି, ତାକୁ 1 ଖୋଜିକି ସାର୍କଲ୍ କରିବେ ଏଠି। ତାପରେ ଅଛି 3। 3 କେଉଁଠି ଅଛି? ଏମିତି ଟାଇପ୍ର ଗୋଟେ ଗୋଟେ ନମ୍ବର ଦେଲେ ଆପଣ ଯେତେଟା ନମ୍ବର ଶିଖେଇ ପାରିବେ, 1, 2, 3, 4 କରିକି ଏମିତି ଗୋଟେ ଗୋଟେ ନମ୍ବର ମନ ମାଇଣ୍ଡ ଭିତରେ ଫିଡ଼ିଂ କରିବେ। ଏମିତି ଟାଇପ୍ର ଦେଲେ, ନମ୍ବର ଦେଇଦେଲେ ସିଏ ଆପଣ ସିନା ଖାଲି କହିଲେ 1 ଖୋଜିକି କର, କିନ୍ତୁ ଆପଣ ସେଟା ଲେଖି ଦେଇଛନ୍ତି ନା, ସେ ଦେଖିଲା ଆଉ ସାର୍କଲ୍ କଲା। ତାପରେ ଆଇଲା ଗୋଟେ ଇଣ୍ଟରେଷ୍ଟିଂ ମ୍ୟାଚିଂ। ଦେଖନ୍ତୁ, ମ୍ୟାଚ୍ ସେମ୍ କଲର୍ ଆଉ କଲର୍କୁ କଲର୍। ଏଇଟା କି କଲର୍? ପର୍ପଲ୍। ପର୍ପଲ୍ ଏପଟରେ କେଉଁଠି ଅଛି, ସେ ପର୍ପଲ୍କୁ ମ୍ୟାଚିଂ କଲା ପର୍ପଲ୍। ଆପଣ ତାକୁ କଲର୍ସ ନେମ୍ ସହିତ ତାକୁ ମ୍ୟାଚିଂ କରିବା ପାଇଁ ବି ବସିକି କହିପାରିବେ। ସ୍କାଏ, ଅରେଞ୍ଜ, ଅରେଞ୍ଜ କଲର୍ଟା କେଉଁ ଫ୍ରୁଟ୍ସର ଅରେଞ୍ଜ କଲର୍, କେଉଁ ଭେଜିଟେବୁଲ୍ ଅରେଞ୍ଜ କଲର୍, ଗ୍ରୀନ୍, ଏମିତି ଟାଇପ୍ରେ ବି ଆପଣ ପ୍ରାକ୍ଟିସ୍ କରେଇ ପାରିବେ। ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଆହୁରି, କପି ଦ ପ୍ୟାଟର୍ନ। ଏଇଠି ଦେଲା ଯେଉଁ କପି ଦ ପ୍ୟାଟର୍ନ, ଏଇଠି କହିବେ ପିଲା ମୁଁ ଏଇ ଫ୍ଲାୱାର୍ସଟା କ'ଣ ଅଛି? ଏଠି ବ୍ଲାଙ୍କ ଅଛି, କଲର୍ କିଛି ଦିଆହେଇନି। ଏଇଠି କେଉଁ କଲର୍ କେଉଁ ଘରେ ଦିଆହେଇଛି, ଆପଣ ଏମିତି ବି। ଏଇଟା ରେଡ଼୍, ରେଡ଼୍ ପ୍ରକୃତରେ କେଉଁ ଜାଗାରେ ଦିଆହେଇଛି ସେ ଦେଖିବା ଆଇଡେଣ୍ଟିଫିକେସନ୍ କରିପାରୁଛି କି ନାହିଁ। ଏଠି ରେଡ଼୍ ଦେଲା, ତାପରେ ଗ୍ରୀନ୍, ଗ୍ରୀନ୍ କି ଏଠି ଦେଲା, ତାପରେ ଅରେଞ୍ଜ, ଅରେଞ୍ଜ ଦେଖିବା ସେ କପି କରିପାରୁଛି ନା ନାହିଁ। ଆପଣ ଯେଉଁ ପିକ୍ଚର କାଟିଛନ୍ତି ତାକୁ ଦେଖିକି ସେ କପି କରିପାରୁଛି କି ନାହିଁ। ଏଟାର ବି ବ୍ରେନ୍ ଡେଭଲପମେଣ୍ଟ ହେଲା। ତାପରେ ରହିଲା match the same letter. A, ଏ କେଉଁଠି ଅଛି? ବି, ବି, ସି, ସି କି ସି, ଡି, ଡି କି ଡି। ଏମିତି ଟାଇପ୍ର ହେଉଛି, ଆପଣ ଯେତେ ମ୍ୟାଚିଂ ଟାଇପ୍ର ଦେଇପାରିବେ। ତାପରେ ରହୁଛି ଆପଣଙ୍କର କଲର୍ ଦ ପିକ୍ଚର୍। ଏଇଠି ଗୋଟେ ଆପଲ୍ ହଉ, ମ୍ୟାଙ୍ଗୋ ହଉ, ଆପଣ ଯାହା ବି ପିକ୍ଚର୍ କରିପାରିବେ। ପିକ୍ଚର୍ ଦେଲେ ସେ ଏଇ ମାନେ ସ୍କ୍ରିବଲିଂ କଲା, କଲର୍ ଭଲସେ ବି ନ ଦେଇପାରିଲେ ସ୍କ୍ରିବଲିଂ କଲା। ସ୍କ୍ରିବଲିଂ କଲା କରିବା ଦ୍ୱାରା ସିଏ ହେଉଛି ତା କଣ୍ଟ୍ରୋଲଟା ହାତରେ। ଆପଣ କହିବେ ଏଇ ଲାଇନ୍ ବାହାରକୁ ଯିବନି। ଫ୍ରି ସ୍କ୍ରିବଲିଂ ଶିଖେଇଥିବେ ଆଗେ ପୁରା ଖାତାଟାକୁ, ତାପରେ ଆପଣ ଲାଇନ୍ସ ଭିତରେ ଯେମିତି କରିପାରିବ ଛୁଆଟା ଏମିତି ଶିଖେଇବେ। କଲର୍ ବି କରିବା ପାଇଁ ଏମିତି ଦେଇପାରିବେ। ଏମିତି ଟାଇପ୍ର ହେଉଛି ବି ପ୍ରାକ୍ଟିସ୍ କରିବେ। ଆଉ ଗୋଟେ ରହିଲା ମ୍ୟାଚ୍ ଦ ସେମ୍ ପ୍ୟାଟର୍ନ। ସେଟା ରହିଛି ସେମ୍ କଲର୍ କି ସେମ୍ ଅବଜେକ୍ଟ। ଏଠି ରହିଛି ଗୋଟେ ଟାଇପ୍ର ପ୍ୟାଟର୍ନ, ମ୍ୟାଚିଂ କଲେ। ତାପରେ ଏମିତି ଛୁଆଙ୍କୁ ଆଉ ବୋରିଂ ଲାଗିବନି, ଛୁଆ ଇଣ୍ଟରେଷ୍ଟ ସହିତ ଆଉ ପାଠ ପଢ଼ିବେ। ଆପଣଙ୍କୁ ବି ବୋରିଂ ଲାଗିବନି, ଛୁଆଙ୍କୁ ବି ବୋରିଂ ଲାଗିବନି ମ୍ୟାଚିଂ କଲେ। ତାପରେ ଦେଇଛି circle the odd one out. Circle the odd, କେଉଁଟା ଅଲଗା? ଏଠି ଅଛି ସାର୍କଲ୍, ଏଠି ଅଛି ସାର୍କଲ୍, ଏଠି ଅଛି ସାର୍କଲ୍, ଏଠି ଅଛି ଟ୍ରିଆଙ୍ଗଲ୍। ସିଏ ଦେଖିବେ ଆପଣଙ୍କ ପିଲାଟା ଏତିକି ଆଇଡେଣ୍ଟିଫିକେସନ୍ କରିପାରୁଛି। ଏତେ ତ ଏତେ କଷ୍ଟ ଦିଆହେଇନି, ଇଜି ଦିଆହେଇଛି। ଦେଖିବେ, ଗୋଟେ ଛୋଟବେଳେ ଯଦି ଆପଣ ପ୍ରାକ୍ଟିସଟା କରେଇଥିବେ, ଛୁଆ ଯାହା ବି ହେଲେ ମନେ ରଖିଥିବ ଆଉ ସେ ସାଙ୍ଗେ ସାଙ୍ଗେ ଏମିତି ଟାଇପ୍ର କୋଶ୍ଚିନ୍ ଦେଲେ ସେ କରିପାରିବ। ଏଠି ଅଛି ସ୍କୋୟାର, ସ୍କୋୟାର, ସ୍କୋୟାର। ଏଠି ଅଛି ହାର୍ଟ, ହାର୍ଟ ଅଲଗା। ଏଠି ଟ୍ରିଆଙ୍ଗଲ୍, ଏଠି ଷ୍ଟାର, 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 ଏଠି ଟ୍ରିଆଙ୍ଗଲ୍ ଅଲଗା ଅଛି। ଏଇ ଟାଇପ୍ର ବି ପ୍ରାକ୍ଟିସ୍ କରିବେ ଛୁଆଙ୍କୁ। ଆଜିର ୱାର୍କସିଟ୍ ତ ଏତିକି ଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ହେଲ୍ପଫୁଲ୍ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯେଉଁମାନଙ୍କର ଛୋଟ ଛୁଆ ଅଛନ୍ତି, ଆପଣ ଫ୍ୟାମିଲି କି ରିଲେଟିଭ୍, ଆପଣ ବି ଭିଡ଼ିଓକୁ ସେୟାର କରିପାରିବେ। ମୁଁ ତ ବେଶୀ ଟାଇମ୍ ପର୍ଯ୍ୟନ୍ତ ଟିକେ ବି ପିକ୍ଚର୍ କି ୱାର୍କସିଟ୍ ଗୁଡ଼ାକୁ ଦେଖାଉଛି, ଆପଣ ସ୍କ୍ରିନସଟ୍ ବି ନେଇପାରିବେ, ନହେଲେ ଆପଣ ପଜ୍ କରି କରିକା ଆପଣ ହେଉଛି ପିଲାଙ୍କୁ ଲେଖିକି ଏମିତି ୱାର୍କସିଟ୍ ବନେଇକି ପ୍ରାକ୍ଟିସ୍ କରିପାରିବେ।